ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦୁଇ ପ୍ରିମିୟର ଶୋ ବିଷୟରେ। ଗୋଟେ ହେଉଛି ମାଲ୍ୟଗିରିର ପ୍ରିମିୟର ଶୋ, ତା ସହିତ ଆପଣମାନେ ରାମର ପ୍ରିମିୟର ଶୋ, ଯେଉଁଥିରେ କି ଦୁଇ ବଡ଼ ବଡ଼ ଷ୍ଟାର ଥିଲେ। ବାବୁସାନଙ୍କ ସହିତ ଅମ୍ଳାନ ଥିଲେ ମାଲ୍ୟଗିରିରେ। ଠିକ୍ ସେଭଳି ରାମରେ ଥିଲେ ଅନୁଭବଙ୍କ ସହିତ ଅରିନ୍ଦମ ଥିଲେ। ଦୁଇଟା ଯେଉଁ ହେଇଛି ଆମର ପ୍ରିମିୟର ଶୋ ହୋଇଛି, ଏଥିରେ ଆପଣମାନେ ମଧ୍ୟ ଯାଇଥିବେ ଆଉ ବହୁତ ସୁନ୍ଦର ହୋଇଛି। ତେଣୁକରି ଏହାର କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଯେ ପ୍ରକୃତରେ ବାଲିଯାତ୍ରା କିଏ ସୃଷ୍ଟି କରେ, କାହାର ଫ୍ୟାନ୍ ଫଲୋଅର୍ସ ଅଧିକ ଅଛନ୍ତି। ଦେଖନ୍ତୁ, ପ୍ରଥମେ ଦେଖିବା ମାଲ୍ୟଗିରିର। ଦେଖନ୍ତୁ, ମାଲ୍ୟଗିରିର ପ୍ରଥମ ଦେଖନ୍ତୁ। ଏ ତ ଥିଲା ମାଲ୍ୟଗିରିର ପ୍ରିମିୟର ଶୋ। ଠିକ୍ ସେ ଆମେ ଯଦି ଯିବା ରାମକୁ ଦେଖିବା ପାଇଁ, ରାମରେ ଦୁଇ ଷ୍ଟାର ଆସିଥିଲେ। ସୁପରଷ୍ଟାର ଅନୁଭବ ମହାନ୍ତି ଆସିଥିଲେ, ତାଙ୍କ ସହିତ ଆସିଥିଲେ ଅରିନ୍ଦମ ଆସିଥିଲେ। ଏଥିରେ ଅରିନ୍ଦମଙ୍କ ଫିଲ୍ମରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଗୋଟେ ସ୍ପେଶାଲ ଗେଷ୍ଟ ହିସାବରେ ଦେଖିବା ପାଇଁ ପାଇଛନ୍ତି ଗୋଟେ ଗୀତରେ। ରିଭ୍ୟୁ ଦେବା ପୂର୍ବରୁ ଆମକୁ 100 ଥର ଭାବିବା ପାଇଁ ପଡ଼େ କି ଆମେ କାହାକୁ କ'ଣ କହିବା, କ'ଣ ନାହିଁ। ଆପଣ ଦେଖନ୍ତୁ ମାଲ୍ୟଗିରିର, ମାନେ ଦେଖନ୍ତୁ, ମାଲ୍ୟଗିରି ଦେଖିଲେ ମାଲ୍ୟଗିରିର ଷ୍ଟୋରି ମଧ୍ୟ ମୁଁ ଆପଣଙ୍କୁ ଆଗରୁ, ବହୁ ଆଗରୁ କହିସାରିଥିଲି। ଠିକ୍ ସେଭଳି ରାମକୁ ଆପଣ ଦେଖନ୍ତୁ, ରାମର ବହୁତ ବଡ଼ ବଡ଼ ଷ୍ଟାର ମଧ୍ୟ ଅଛନ୍ତି। ଦେଖନ୍ତୁ, ଏହାର ପ୍ରିମିୟର ଶୋ ଆପଣମାନଙ୍କୁ କେମିତି ଲାଗୁଛି। ନିଶ୍ଚିତ ଭାବରେ ଜନଗହଳି ଆପଣ ଦେଖିପାରୁଥିବେ, ଘୋ ଘା ବହୁତ ଜୋରେ ହେଉଛି। ଦେଖନ୍ତୁ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଏ ଯେଉଁ ଦୁଇଟି ପ୍ରିମିୟର ଶୋ ମୁଁ ଆପଣମାନଙ୍କୁ ଦେଖେଇଲି, ନିହାତି ଭାବରେ ଆପଣ ଜାଣିପାରୁଥିବେ କାହାର ପାୱାର କେତେ ଅଛି ବା କାହା ପାଇଁ ଲୋକ କାହା ପାଖରେ କେତେ ହେଉଛନ୍ତି। ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।